କରୋନା କାଳରେ ଜ୍ୱର ଉପଶମ ପାଇଁ ବ୍ୟବହୃତ ପାରାସିଟାମଲ ଟାବଲେଟ୍ ଡୋଲୋ 650 ବିକ୍ରି ପଛରେ ବଡ଼ ଧରଣର ଲାଞ୍ଚ କାରବାର। 100 କି 200 ନୁହେଁ, 1000 କୋଟି ଟଙ୍କାର ଲାଞ୍ଚ ନେଣଦେଣ ଅଭିଯୋଗ ହୋଇଛି। ଡୋଲୋ 650ର ନିର୍ମାତା ବେଙ୍ଗାଲୁରୁସ୍ଥିତ ଫାର୍ମା କମ୍ପାନୀ ମାଇକ୍ରୋଲାବ୍ସ ଲିମିଟେଡ୍ ବିରୋଧରେ ଏଭଳି ଅଭିଯୋଗ ଆଣିଛି Central Board for Direct Taxes ବା ସିବିଡିଟି। ତେଣେ ଏକ ଜନସ୍ୱାର୍ଥ ମାମଲା ଜରିଆରେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି Federation of Medical and Sales Representatives Association of India। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କାର ଲାଞ୍ଚ ନେଇଛି କିଏ? ରୋଗୀଙ୍କୁ ଡୋଲୋ 650 ଟାବଲେଟ୍ ଲେଖିବା ପାଇଁ କମ୍ପାନୀ ଡାକ୍ତରମାନଙ୍କୁ ଉପହାର ଆକାରରେ ଏହି ଅର୍ଥ ଦେଇଥିବା କୁହାଯାଉଛି। ଏପଟେ ଏ ଲାଞ୍ଚ କାରବାର କାରସାଦିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର କରୁଥିବା ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ସେ କୋଭିଡ୍ରେ ପୀଡ଼ିତ ଥିବା ସମୟରେ ବି ତାଙ୍କୁ ଡୋଲୋ ଟାବଲେଟ୍ ପ୍ରେସ୍କ୍ରାଇବ୍ ହୋଇଥିଲା। ଖଣ୍ଡପୀଠ ମାମଲାକୁ ଗୁରୁତର ପ୍ରସଙ୍ଗ କହିବା ସହ 10 ଦିନ ଭିତରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
1000 କୋଟି ଟଙ୍କା ଆପଣ ଫ୍ରିବିଜ୍ ଦେଇକିରି ବାଣ୍ଟି ଦେଉଛନ୍ତି ଡକ୍ଟର୍ସକୁ। ସେଟା ଏମିତି ଡକ୍ଟର୍ସକୁ ଆପଣ କିଛି ଗିଫ୍ଟ ଦେଇଦେଲେ, ସେଟା ଯାଉଛି ଆକ୍ଚୁଆଲି ଆଜ୍ଞା କନଜ୍ୟୁମର ପାଖରୁ। ମେଡ଼ିସିନ ପ୍ରାଇସ୍ ଯେତେବେଳେ ବଢ଼ିଯିବ, ତାର କଷ୍ଟ ଆପଣ 50 ଟଙ୍କା ହେଇଗଲା। ସେ 50 ଟଙ୍କା ଯେଉଁ 40 ଟଙ୍କା ଡିଫରେନ୍ସଟା, ସେଟା ଆପଣ କନଜ୍ୟୁମରଠୁ ରିକଭର କରୁଛନ୍ତି। ବଟ୍ ଏଇଟା ବହୁତ ଗୋଟେ ଆଲାରାମିଂ ସିଚୁଏସନ୍, ସେଇଥିପାଇଁକା ସୁପ୍ରିମକୋର୍ଟ ନୋଟିସ୍ ଇସ୍ୟୁ କଲା।
ଜୁଲାଇ 6ରେ ନଅଟି ରାଜ୍ୟରେ ମାଇକ୍ରୋଲାବ୍ସର ଥିବା 36ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଡୋଲୋ 650କୁ ପ୍ରମୋଟ କରିବା ଲାଗି ଡାକ୍ତର ଓ ମେଡିକାଲ ପ୍ରଫେସନାଲଙ୍କୁ ମାଇକ୍ରୋଲାବ୍ସ ପ୍ରାୟ 1000 କୋଟି ଟଙ୍କାର ଉପହାର ଦେଇଥିବା ସିବିଡିଟି କହିଥିଲା। 500 ମିଲିଗ୍ରାମ ପର୍ଯ୍ୟନ୍ତ ଟାବଲେଟ୍ ସରକାରଙ୍କ ମୂଲ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ଅଧୀନରେ ଆସୁଥିବା ବେଳେ ଏହାଠୁ ଅଧିକ ପରିମାଣର ଟାବଲେଟ୍ର ମୂଲ୍ୟ କମ୍ପାନୀ ନିଜେ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଅଧିକ ଲାଭ କମାଇବା ଆଶାରେ କମ୍ପାନୀ ଡାକ୍ତରଙ୍କୁ ମାଗଣା ଉପହାର ଦେଇଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ଉପଲବ୍ଧତା କାରଣରୁ ହେଉ ବା ଅନ୍ୟ କିଛି କାରଣ, ଡୋଲୋ 650 ଘରେ ଘରେ ପରିଚିତ ନାଁ ହୋଇଯାଇଥିଲା। ଅନ୍ୟପକ୍ଷରେ ଡୋଲୋ 650ର ଦାମ ଅନ୍ୟ ପାରାସିଟାମଲ ଟାବଲେଟ୍ ସହ ପ୍ରାୟ ସମାନ ଥିବାରୁ 1000 କୋଟିର ମାଗଣା ଉପହାର ଅଭିଯୋଗକୁ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ।
ପାରାସିଟାମଲ ଗୋଟେ କମନ୍ ଡ୍ରଗ୍ଟା, ଯେଉଁଟାକି ଏନି କାହାକୁ ଜ୍ୱର ହେଲା, ମୁଣ୍ଡ ବିନ୍ଧିଲା, ସେ ଗଲା ପାରାସିଟାମଲ ଦୋକାନ ନେଇ ଆସିଲା। ତେଣୁ ସେଇଟା 95% ଯେଉଁଟା ଡିସ୍ପେନ୍ସନ୍, ସେଇଟା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ହୁଏନି, ସେଇଟା ହେଉଛି ଫାର୍ମାସି ଲେବୁଲରୁ ଲୋକ ନିଜେ ଯାଇକି ମନ ଇଚ୍ଛା କିଣି ଆଣନ୍ତି। ମୋତେ ଲାଗୁନି ଖାଲି ଡୋଲୋ ପାଇଁ ଏତେ ତାଙ୍କୁ କିଛି ଇନସେଣ୍ଟିଭ୍ ମିଳିଥିବ। ଡୋଲୋର ଦାମ ବି ଏତେ ନାହିଁ, କେତେ ଲେଖିଥିବ ଯେ ସେ ଡୋଲୋ ଯେ ତାଙ୍କୁ ଏତେ ଇନସେଣ୍ଟିଭ୍ କମ୍ପାନୀ ଦେବ କି ତାଙ୍କୁ ଏତେ ତାଙ୍କ ଲାଗି କମ୍ପାନୀ ଖର୍ଚ୍ଚ କରିବ ଡୋଲୋ ପର୍ଟିକୁଲାର ବ୍ରାଣ୍ଡ ପାଇଁ। ତ ଅନ୍ୟ କିଛି ଇସ୍ୟୁଜ୍ ଥିବ, ଡିଟେଲ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେଟ୍ କରିବ ଜଣାପଡ଼ିବ।
ଅଗଷ୍ଟ 29ରେ ଡୋଲୋ 650 ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ପିଟିସନରଙ୍କ ଓକିଲ କହିଛନ୍ତି, କେନ୍ଦ୍ର ସରକାର ଜବାବ ରଖିବା ପରେ ମାମଲା ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅଧିକ ତଥ୍ୟ ପ୍ରଦାନ କରାଯିବ। ତେଣେ ସିବିଡିଟି ଆଣିଥିବା ଅଭିଯୋଗରେ କେତେ ଯଥାର୍ଥତା ରହିଛି, ପରବର୍ତ୍ତୀ ଯାଞ୍ଚରୁ ତାହା ସ୍ପଷ୍ଟ ହେବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।